ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ବାଜିଲାନି ବୋଧେ 10ଟା ଟାଇମ୍, 10ଟା 14। ମୁଁ ଗାଧେଇ ପାଧେଇ ଆସିଲି, ଠାକୁର ପୂଜା କଲି। ଆଜି ଗାଁରୁ ଆସିଛି ମୁଢ଼ି। ଦେଖନ୍ତୁ, ଗାଁରୁ ମୁଢ଼ି ଆସିଛି। ସେଥିରେ କ'ଣ ଆସିଛି ମୁଁ ଜାଣିନାହିଁ, ଆପଣଙ୍କୁ ଦେଖେଇବି। ମାମା, ମୋ ମା ଗାଁରୁ କ'ଣ ଦେଇଛନ୍ତି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ମୁଁ ପୁଅକୁ ଦେଇଦେଇଛି ମୋବାଇଲ ଭିଡ଼ିଓ କରିବାକୁ। ମା କ'ଣ ଦେଇଛି, ପାଖକୁ ଆ, ଆମ ପାଖକୁ ଆ। କ'ଣ ଦେଇଛି ମା ଦେଖିବେ। ଏଥିରେ ମୁଢ଼ି ଦେଇଛି।
ଦେଖିବା।
କ'ଣ ଦେଇଛି ଦେଖିବା। ଏଥିରେ କ'ଣ ଅଛି? ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି ଶାଗ। ଏଇଟା ହେଲା ମାସି ଦଣ୍ଠା। ତମେ କ'ଣ କୁହ ମୁଁ ଜାଣେ, ଆମ ଗାଁରେ କିନ୍ତୁ ମାସି ଦଣ୍ଠା କୁହନ୍ତି। ଏଠି ହେଲା କଳମ ଶାଗ ଅଛି। ଇଏ ହେଲା କଳମ ଶାଗ।
ଶାଗ ଦେଲୁ।
କଳମ ଶାଗ ଦେଖା, ଭଲ କି ଦେଖା। ଇଏ ହେଲା କଳମ ଶାଗ ଅଛି, ତତେ ଦେଖା ପାଇଁ। ଆଉ ଏଠି ଲେମ୍ବୁ।
ଏଇଟା ହଉଛି ଲେମ୍ବୁ। ଲେମ୍ବୁ ଚୁନି।
ତତେ ତୁ ଧରଲୁ ଭଲ କି ଦି ହାତ ଏଇଟା ଧର, କରିପାରୁନି ଛୋଟ ପିଲାଟା ଭିଡ଼ିଓ। ଏଇଟା ହେଲା ଲେମ୍ବୁ ଶାଗ। ଏଥିରେ କ'ଣ ଅଛି ଦେଖିବା।
ଅଟା।
ଅଛି? ନାଇଁ, ଅଟା ନାହିଁ। ଅଟା ଜରିରେ ଅଛି। ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି ଅରୁଆ ଚାଉଳ। ଏଥିରେ ଅଛି ଅରୁଆ ଚାଉଳ, ମା ଦେଇଛି। ଏଇ ହେଲା, ଇଏ କ'ଣ ହେଲା? ତାଳ।
ତାଳ ଖାଇବା।
ଇଏ ହେଲା ମା ଦେଇଛି ତାଳ।
ଖାଇବା।
ଆଉ ଗୋଟାଏ ଦେଇଛି, ପିଠା କରିବା ପାଇଁ ଦେଇଛି।
କି ପିଠା ହବ କି?
ତାଳ ଏଇ ଏଇଟା ଗୋଟେ ତାଳ।
କି ପିଠା ହବ?
ପିଠା ହବ ଆଉ। ମତେ ଦେଖା, ମତେ ଦେଖା। ଏଇ ହେଲା ତାଳ ରହିଲା। ଏଠି ଆଉ କ'ଣ ଦେଇଛି? ନଡ଼ିଆ।
ନଡ଼ିଆ।
ଦେଇଛି ଦେଖି ମୁଢ଼ିରେ ବି କ'ଣ ଦେଇଛି?
ମୁଢ଼ି ଦେ, ମୁଢ଼ି ଭିତରେ ଚାଉଳ ହେଇପାରିବ, ଚାଉଳ ହେଇଯିବ।
ମୁଢ଼ିରେ ବି କ'ଣ ଦେବ ଦେଖିବା, ଚାଉଳ ଭଜା ନା କ'ଣ ଦେଖିବା। ନାହିଁ କାହିଁ, ଭିତରେ ଥିବ କି କ'ଣ? ଏତିକି ମା ସବୁ ଜିନିଷ ଦେଇଛି ଦେଖନ୍ତୁ। ନଡ଼ିଆ, ତାଳ, ଅରୁଆ ଚାଉଳ, ସେଠି ଶାଗ, ସେଠି ଏଠି ମୁଢ଼ି।
ଲେମ୍ବୁ, ମୁଢ଼ି।
ଏତିକ ଜିନିଷ ଦେଇଛି। ଫ୍ରେଣ୍ଡ, ମୁଁ ତାଳ ଛଡ଼େଇବି ଆଣିକି। ତାଳ ଛଡ଼ା ହେବ, ତାହେଲେ ପିଠା ହେବ। ଚାଉଳ ଛଡ଼ି ସାରି ଆପଣଙ୍କୁ ଦେଖେଇବି।
ଏଠି ମୋ ମାମା କାଟୁଛି ତାଳ।
ଦେଖନ୍ତୁ, ମୁଁ ତାଳ ଛଡ଼େଇ ଦେଇଛି ଏବେ।
ମାମା ତାଳ ଛଡ଼େଇ ସାରିଲାଣି।
ପାଣି ଦେଇକି ଟିକେ ଚକଟିବା।
ପାଣି ଦେଇ ଚକଟିବା। କୋଉ ପିଠା କରିବୁ? ଚକୁଳି ପିଠା।
କାକରା।
ପାଣି ମାମା ଚକଟି ଦେଇ ସାରିଲାଣି।
ଚକଟି ଦେବା।
କାଟିନି।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠି ତାଳ ଏତିକି ବାହାର କରିଛି। ଆଉ ଏଇଠି ଦୁଇଟା ଅଛି ମଞ୍ଜ, ଏଇଥିରେ ମୁଁ ବାହାର କରିଛି ଘଷି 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 ଏମିତିକା ପିଠା ହେବ, ଦେଖିବା। ଆଉ ଆମର ଏବେ ତାଳ ବାହାରି ପଡ଼ିଲା। ଏତିକ ଟୋଟାଲ୍ ତାଳ ବାହାରିଲା ଆମର, ମାନେ ତାଳ ତାର ରସ ଏତିକ ବାହାରିଲା। ତ ଫ୍ରେଣ୍ଡ, ଏବେ ବାଜିଲାଣି 9:30। ମୁଁ ଏବେ ପିଠା କରିବି, ତାଳ ପିଠା। ତାଳ କାଢ଼ିଥିଲି, ଦେଖିଥିଲେ ଆପଣ। ତ ମୁଁ ଏବେ ତାଳ ପିଠା କରିବି, ଦେଖିବା ଚାଲନ୍ତୁ କେମିତି ମୁଁ କରିଛି ତାଳ ପିଠା। ତାଳ ପିଠା କରିବା ପାଇଁ ମୁଁ ଏଠି ନେଇଛି ତାଳ। ତାଳକୁ ମାନେ ମୁଁ ତାକୁ କାଢ଼ିକି ତାକୁ ଗରମ କରିକି ରଖିଥିଲି। ଏଠି ଚୁନା ଚାଉଳରେ ଚୁନା କାଢ଼ିକି ରଖିଛି। ଏଠି ନଡ଼ିଆ, ଏଠି ଚିନି ଆଉ ଲୁଣ। ତ ଆମେ ଚୁନାରେ ଏବେ ଦେଇଦେବା। ଚୁନାରେ ଦେବା ଆମେ ଏବେ ତାଳ। ତାଳ ଅଳ୍ପ ଦେବା, ବେଶୀ ହେଇଗଲେ ଭଲ ନୁହଁ, ଚୁନା ଆଉ ନାହିଁ। ତାପରେ ଦେଇଦେବା ନଡ଼ିଆ। ନଡ଼ିଆ ଦେଇଦେଲୁ ସବୁ। ନଡ଼ିଆ ମୁଁ ଦେଇଦେଇଛି। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ତାପରେ ଆମେ ଦେବା ଚିନି ଦେବା। ଯାହାକୁ ବେଶୀ ମିଠା, କମ୍ ମିଠା, ବେଶୀ ମିଠା ହେଲେ ଭଲ ଲାଗେ। ମୁଁ ଅଳ୍ପ ଚିନି ଦେଇଛି, ଏତିକି ଚିନି ଦେଇଛି। ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଉଛି। ଗୋଳେଇ ସାରିଲେ ଦେଖିବି। ଏଠି ଗୋଳି ଦେଇଛି ସବୁ ପକେଇକି, ନଡ଼ିଆ ଇଏ ଆମର ତାଳ ଫାଳ ପକେଇକି। ଏଠି ତେଲ ଗରମ ହେଇଗଲାନି, ଆମେ ପିଠା ଏବେ ଛାଣିବା। ଦେଖନ୍ତୁ, ଆମ ତେଲ ଗରମ ହେଲାନି, କେମିତି ପିଠା ଛଣା ହେଉଛି। ମାନେ ସେ ଇଏଟା ପକେଇଲାକୁ ନଉଟେଇ ଦେବା ଟିକେ। ଆମର ଏଠି ହେଇଗଲା ପିଠା। ଦେଖନ୍ତୁ, ଆମର ଏବେ ହେଇଯାଇଛି। ତାକୁ ଆମେ ବାହାର କରିନେବା। ଆଉ ଥରେ ପକେଇଦେଲି। ତାପରେ ପକେଇଦେଲି। ଏଠି ଆମ ପିଠା ହେଇଯାଇଛି। ତ ପିଠା ଆମର ଏଠି ରେଡ଼ି, ଦେଖନ୍ତୁ। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖିଲେ କେମିତି ପିଠା ତିଆରି ହେଲା। ଏମିତି ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ ତାଳ ପିଠା।